ହ୍ୟାଲୋ, କଣ? ହଁ, କଣ ଆଜି ଆସୁଛନ୍ତି? ହଉ, ଭଲ କଥା, ହଉ, ଠିକ ଅଛି। କିଏ ତ ବି ନାହାନ୍ତି। ନୀଳିମା, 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 ନୀଳିମା!
କାଲିଟା ବୋଧେ ଶୁଣାଯାଉନି ତାକୁ।
ନୀଳିମା, ତୋତେ କଣ ଶୁଣାଯାଉନି? ମୁଁ ଏତେ କଣ ଡାକିଲିଣି ପରା।
ଅଗଣାରେ ଖେଳୁଥିଲି ତ ଜାଣିପାରିଲିନି।
ତୋର କଣ ସବୁବେଳେ ଖେଳ ହଉଛି? ପାଖକୁ ପରା ଏକ୍ଜାମ ଆସିଲାଣି।
ହୁଁ, ଗାଳି ଦିଅ ଟିକେ।
ଆଜି ରବିବାରଟା ବୋଲି।
ହଁ, ମୁଁ ଜାଣିଛି ରବିବାର, କିନ୍ତୁ ଫିର ବି ତୁ ସବୁବେଳେ ଖେଳୁଛୁ ଯେ।
ହଁ, ହଉ, ରାଗ ତୁ କଣ ହେଇଛି କହ ତ।
ଆରେ, ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତୋ ବାପା ବି ନାହାନ୍ତି।
ତୁ କଣ କହୁଛୁ? ତୁ ମୁଁ କଣ କରିବି ସେଠାରେ?
ବାପା ପାଖ ଗାଁକୁ ଯାଇଛନ୍ତି, କିଛି କାମ ଅଛି। ତ ତୁ ଯାଇକି ଟିକେ ବଜାରରୁ କିଛି ସଉଦା ଆଣିଥାନ୍ତୁ।
ମା, ମୁଁ ଯିବିନି କହିଦଉଛି ସଉଦା ଆଣିବାକୁ। ଏତେ ଖରାରେ ସେ ଚାଲି ଚାଲି ମୁଁ ପାରିବିନି, ସେ ଚାଲି ଚାଲି ସେ ସଉଦା ଆଣିବାକୁ। ପୁଣି ତୋତେ ଛୋଟବେଳୁ କହିଥିଲି ଯେ ମୋ ପାଇଁ ଗୋଟେ ସାଇକେଲ ଆଣିଦେ, ସାଇକେଲ ଆଣିଦେ, ସାଇକେଲ। ତୁ ତ ସାଇକେଲ ଆଣିବି ଦେଲୁନି। ମୁଁ ଯିବିନି, ଏ ସାଇକେଲ ତୋତେ କଣ ଆସିବ? ପୁଣି ଏ ଖରାରେ ଚାଲି ଚାଲି ମୋ ଦ୍ୱାରା ଏଟା ହବନି। ତୋ ବାପା ବି ଫୋନ କର, ତୁ ଆଣିଦେ, ମୁଁ ପାରିବିନି।
ତୁ ଯେ କହୁଛୁ ସାଇକେଲ କଥା, ମୁଁ କି କଣ ଇନକମ କରୁଛି? ତୋ ବାପାକୁ ଯାଉନୁ କହିବୁ। ସବୁବେଳେ ମତେ କହିଲେ କି ମୁଁ କେଉଁଠୁ ଆଣିବି?
ହଁ, ଠିକ ଅଛି, ଆଉ ସେମିତି ବଡ଼ ବଡ଼ ହଅନି। ଯା ଯା, ପଇସା ଆଣିବୁ, ଯା ଯା। ରହ ରହ ମା, ରହ ମା।
ପୁଣି କଣ ହେଲା?
ମା, କାଲି ନା ମୋ ଫ୍ରେଣ୍ଡ ପ୍ରୀତିର ବର୍ଥଡେ ଅଛି, ତ ମୁଁ ଭାବୁଥିଲି କି ତା ପାଇଁ ଗୋଟେ ଗିଫ୍ଟ ଆଣିବି। ତୁ ତେବେ ମୋ ପାଇଁ ଟିକେ ଏକ୍ସଟ୍ରା ପଇସା ଦେ।
ହଉ ହଉ, ବହୁତ ଭଲ କଥା। ଯାଇକି ତା ମନ ପସନ୍ଦର ଗିଫ୍ଟ ବି ଆଣିପାରିବୁ।
ବାବା।
ଠିକ ଅଛି, ଜଲ୍ଦି ଆ।
ନେଇକି ଯା।
ହଉ, ନେ।
ଏଇ, ତୁ ରହନା, ଜଲ୍ଦି କର।
ଭାଇ, ଦୟା କରନ୍ତୁ ଭାଇ, ମରିଯିବେ ଭାଇ, ଦୟା କରନ୍ତୁ, କିଛି କରନ୍ତୁ। ଆପଣ ମା ସମାନ, ପ୍ଲିଜ ଦୟା କରନ୍ତୁ, ଦୟା କରନ୍ତୁ ଭାଇ, ମୁଁ ଆପଣଙ୍କୁ ଯେତେ ପଇସା କହିବେ ପଇସା ଦେଇକି ଦେବି ଭାଇ।
ହଁ। ଏମା, ସେ ଉଠିଗଲା ଆପେ।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସିଷ୍ଟର, ତାଙ୍କର କିଛି ହେଇନାହିଁ, ସିନ୍ଦୁର ଲଗେଇ ଦିଅ, ଠିକ ହେଇଯିବ। ଆରେ ପିଲା, ୟାଙ୍କର କିଛି ହେଇନାହିଁ, ତୁମେ ଠିକ ଟାଇମରେ ଠିକ କାମ କରିଛ।
ତେ ପାଖକୁ ନେ।
ଠିକ ଅଛି।
ଅଟୋ ଭାଇ, ଅଟୋ ସାଇଡ କର। ଅଟୋ ବାଲା ଭାଇ କୁଆଡେ ଗଲେ? ଅଟୋ ସାଇଡ କର।
ଆରେ ଝିଅ, ତୋ ନାଁ କିସ? ଆରେ ଝିଅ, ତୋ ନାଁ କିସ? ମୋ ନାଁ ନୀଳିମା ପଟ୍ଟନାୟକ।
ପଟ୍ଟନାୟକ।
ବାବୁଙ୍କ ଝିଅ? ଆଜ୍ଞା।
କେମିତି ଜାଣିଲେ?
ସେ ଗାଁରେ ପରା ଗୋଟେ ହିଁ ପଟ୍ଟନାୟକ ବାବୁ ଅଛନ୍ତି।
ହଁ।
ସେଟା ବି ଠିକ କଥା। ହଉ, ଠିକ ଅଛି ମାଉସୀ, ମୁଁ ଆପଣଙ୍କୁ ନେଇ ଆସିବି।
ନା ରେ ଝିଅ, ଥାଉ, ମୁଁ ଏବେ ଚାଲିଯିବି। ଏ ପାଖରେ ହିଁ ମୋ ଘର।
ନା ମାଉସୀ, ଆପଣଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଆପଣ ଚାଲିପାରିବେନି, ମୁଁ ନେଇଯାଉଛି।
ନା ରେ ମା, ନା, ଥାଉ, ମୁଁ ଚାଲିଯିବି।
ହଉ, ଠିକ ଅଛି ମାଉସୀ, ଆପଣ ଯତ୍ନ ନେବେ ମାଉସୀ। ଏମିତି ଏକୁଟିଆ ଏତେ ଖରାରେ କେବେ ବାହାରିଥିଲେ?
ଏଇ ଆସିଥିଲି ଟିକେ ବଜାର ଆଡ଼କୁ, କାମ ଥିଲା ନା।
ହଉ, ଠିକ ଅଛି ମାଉସୀ, ଆପଣ ଏମିତି ବାହାରିବେନି, ମେଡିସିନ ଠିକ ଟାଇମରେ ନେବେ ମାଉସୀ। ଆପଣ ଯତ୍ନ ନେବେ। ହଉ, ତେବେ ମୁଁ ଯାଉଛି।
ହଁ ରେ ମା, ରେଡି ହେଇଥା। ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସବୁବେଳେ ଏମିତି ଖୁସିରେ ରହିବୁ। ବାପାଙ୍କ ସାଙ୍ଗରେ ଆମ ଗାଁରେ ଆସିବୁ, ବୁଲିକି ଯିବୁ।